ଆଉ କ'ଣ, ଆଉ କିଛି ନାହିଁ। ତ ଦୋଳ ପୂର୍ଣ୍ଣିମା ଗୋଟେ ପର୍ବ ଯେଉଁଥିରେ ମାନେ ପ୍ରଭୁ ନିଜେ ଆସିଥାନ୍ତି ଘର ଘର ବୁଲି ଭୋଗ ଖାଇବା ପାଇଁ। ଚାର ବିସ୍କିଟ୍ ସହିତ କମ୍ବିନେସନ୍ ପୁରା ଅଲଗା ଟାଇପ୍ର। Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆଜି ତ ହେଉଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ କ'ଣ, ଆଉ କିଛି ନାହିଁ। ତ ଆଜି ତ ହେଉଛି ମାନେ ଦୋଳ ପୂର୍ଣ୍ଣିମା, ତା ସହିତ ଆଜି ଶୁକ୍ରବାର। ଆଉ ଶୁକ୍ରବାର ତ ଆଜି କ'ଣ ଏମିତି କିଛି ସ୍ପେଶାଲ୍ ଖାଇବା ହେଇନଥିବ। ଆଜି ଆମର ଶୁକ୍ରବାରେ ଆଇଁଷ ଫାଇଁଷ ହୁଏନି। ଆଉ କାହିଁକିନା ବୋଉ ସନ୍ତୋଷୀ ମା ଉପାସ ଯେହେତୁ କରେ, ତ ଆଇଁଷ ଖଟା ଏସବୁ କିଛି ହୁଏନି। ବୋଉ ସେସବୁକୁ ଟଚ୍ ବି କରେନି। ଆଉ ରହିଲା, ଏବେ ଟାଇମ୍ ହେଇଗଲାଣି 11ଟା ପ୍ଲସ୍ ହେଇଗଲାଣି। ଆଉ ଆଜି ମୁଁ ଟିକେ ଲେଟ୍ରେ ଗାଧେଇଛି, କାହିଁକିନା ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି। କାଲି ଏତେ ସାଂଘାତିକ ମୁଣ୍ଡ ବିନ୍ଧା ହେଉଥିଲା। ଆଉ ମୋର ଯେହେତୁ I problem ଅଛି, ତ ମୁଣ୍ଡ ବିନ୍ଧା ମାନେ ଆଖି ବହୁତ ଜୋରେ ପେନ୍ ହୁଏ। ତ ସେଥିପାଇଁ ମୁଁ 2 ଦିନ ହେଲାଣି ଭିଡ଼ିଓସ୍ ଫିଡ଼ିଓସ୍ କରୁନଥିଲି, ମୋ ଦେହ ଟିକେ ଭଲ ନଥିଲା। ସେଥିପାଇଁ ଆଜି ଟିକେ ଲେଟ୍ରେ ଗାଧେଇଲି। ଆଉ ଏବେ ବୋଉ କ'ଣ କ'ଣ ରୋଷେଇ କରୁଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରହିଲା, ସକାଳେ ବି ଆଜି ମୁଁ ଉପମା ହେରିକା, ଉପମା, ତାପରେ ବାବା ଆଣିଥିଲେ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳକୁ ତରକାରୀ ଆଉ ପକୁଡ଼ି ଆଣିଥିଲେ, ତ ତାକୁ ଟିକେ ଖାଇଦେଇଛି। ତେବେ ଯିବା ଦେଖିବା ବୋଉ କ'ଣ କ'ଣ କରୁଛି। ଆଉ ମୁଁ ଗରମରେ ମୋ ଦେହରୁ, ମାନେ ମୋ ଦେହରୁ ମିନ୍ସ ମୋ ମୁହଁରୁ କେତେ ଝାଳ ବୋହିଲାଣି। ଆଉ ଏତେ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଝାଳ। ମାନେ ଏବେ ଜଷ୍ଟ ମୁଁ ଗାଧେଇକି ଆସିଛି। ଆଉ ଗାଧେଇକି ଆସିଲେ ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗେ, ବଟ୍ ମୋତେ କିଛି ସେସବୁ ଲାଗୁନି। ମୋତେ ଲାଗୁଛି ମୁଁ କେଉଁ ନିଆଁ ସାଇଡ଼୍ରେ ଜଳୁଛି, ମୁଁ ତା ମଝିରେ ଛିଡ଼ା ହେଇଛି, ସେଇ ଟାଇପ୍ର ମୋତେ ଫିଲ୍ ହେଉଛି ଏବେ। ତ ଚାଲନ୍ତୁ ଯିବା। ରୋଷେଇ ମାତାଶ୍ରୀ?
ଆଜି ଭଜା, ଡାଲି, ଶାଗ।
ଆଜି ସବୁ ସାଧା ପୁରା?
ପିଓର ସାଧା।
ତ ଏଠି ବୋଉ ପନିକିରେ ଏଠି କ'ଣ ଏଇଟା କ'ଣ ବୋଉ ଏଇଟା କାଟୁଛୁ?
ଜହ୍ନି।
ଜହ୍ନି, କୋବି ଆଉ ଶିମ୍ବ ଏସବୁ କଟା ହେଉଛି, ଗୋଟେ ଭଜା ଭଜି ହବ। ଆଉ ରହିଲା ଏଠି କଞ୍ଚା କଦଳୀ, ଆଳୁ ଏସବୁ ପକା ହେଇକି ଗୋଟେ ମିକ୍ସ ଭଜା ହବ। ଏଠି ଆମର ଏପଟେ ଭଜା ବସିଛି, ଅଧା ଅଧା ସିଝିଗଲା। ଆଉ ଏପଟେ ଡାଲି ବି ଫୁଟା ଚାଲିଛି। ତ ଆଉ ରହିଲା, ଆଜି ତ ସବୁ ଆମର ସିମ୍ପଲ୍ ଖାଇବା, ମାନେ ପୁରା ଖାଣ୍ଟି ଓଡ଼ିଆ ଖାଇବା ଯେଉଁଟା କୁହନ୍ତି, ଅରୁଆ, ମାନେ ଅରୁଆ ଭାତ ନୁହଁ, ସରି, ଖାଲି ମାନେ ଉଷୁନା ଭାତ, ଡାଲି। ଆଉ ବୋଉ କହିଲା ଆମର ଗୋଟେ ମିକ୍ସ ଭଜା। ଆମର ତ ମିକ୍ସ ଭଜା ଏଇଥିପାଇଁ ହୁଏ କି ବାବା ଆମର ଖାଲି ପରିବା ଖାଆନ୍ତି, ଆଳୁ ଖାଆନ୍ତିନି, ଯେହେତୁ ଡାଇବେଟିସ୍ ଅଛି ତାଙ୍କର। ତ ସେଥିପାଇଁ ଟିକେ ପରିବା କ୍ୱାଣ୍ଟିଟିଟା ବେଶୀ ପଡ଼େ, ଆଳୁ ଗୋଟେ ଖଣ୍ଡ ପଡ଼େ, ସେଇଟା ବି ଆମେମାନେ ଖାଉ, ତାଙ୍କୁ ଦିଆଯାଏନି। ଆଉ ରହିଲା ଶାଗ ହେବ, ଶାଗ ତ କମ୍ପଲସରି ସବୁଦିନ ଶାଗ ହୁଏ। ଆଉ ଆଜି ଯେହେତୁ ଶୁକ୍ରବାର, ମୁଁ କହୁଥିଲି ନା ବୋଉ ଖଟା ଫଟା କିଛି ଛୁଇଁବେନି, ସେଥିପାଇଁ ସାଧାରେ ଏଇ ଟାଇପ୍ର ହେଉଛି। ଆଉ ସବୁଦିନ ବି ମସଲା ମସଲି ତରକାରୀ ଖାଇଲେ ଆକ୍ଚୁଆଲି ଭଲ ଲାଗୁନି। ତ ଏତିକି ରହିଲା। ଆଉ ଆଜି ତ ଯେହେତୁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଆମେମାନେ ସବୁବେଳେ ଦିଅଙ୍କ ପାଖକୁ ଭୋଗ କରିବାକୁ ଯାଇଥାନ୍ତି। କିନ୍ତୁ ଦୋଳ ପୂର୍ଣ୍ଣିମା ଗୋଟେ ପର୍ବ ଯେଉଁଥିରେ ମାନେ ପ୍ରଭୁ ନିଜେ ଆସିଥାନ୍ତି ଘର ଘର ବୁଲି ଭୋଗ ଖାଇବା ପାଇଁ। ହେଉଛନ୍ତି ପ୍ରଭୁ ଗୋପୀନାଥ, ଏପଟେ ରହିଲା ଆମର ମଦନ ମୋହନ ଏବଂ ନୀଳକଣ୍ଠେଶ୍ୱରଙ୍କର ଏସବୁ ହେଉଛି ଚଳନ୍ତି ପ୍ରତିମା। ଆଉ ଏ ଭୋଗ ସବୁ ତାଙ୍କ ପାଖରେ ଲାଗି ହେବ। ଆଉ ଏଠି ତାଙ୍କ ବିମାନ ସବୁ ସଜା ହେଇଛି, ଯେଉଁଥିରେ ସେ ବୁଲିକି ଗାଁ ଦାଣ୍ଡ ଭ୍ରମଣ କରିବେ। ଆଉ ସେଥିରେ ତାଙ୍କ ମୂର୍ତ୍ତି ବି ସ୍ଥାପନ କରାହେଇଛି। ତ ଏବେ ଭାଇନା ପୂଜା କରିବା ପାଇଁ ବସିଛନ୍ତି, ଭାଇନା ଏବେ ପୂଜା କରିବେ। ଆଉ ଆମେ ତ ପ୍ରତିଦିନ, ମାନେ ବର୍ଷ ସାରା ଠାକୁରଙ୍କ ମନ୍ଦିରକୁ ଯାଇକି ଭୋଗ ଲାଗି କରିଥାଉ ଏବଂ ନିଜର ଦୁଃଖ ଜଣାଇଥାଉ। କିନ୍ତୁ ଫଗୁଣ ମାସରେ ପ୍ରଭୁ ବିମାନରେ ବିରାଜମାନ ହେଇ ଭକ୍ତର ଘର ପାଖକୁ ନିଜେ ଆସିଥାନ୍ତି। ଏବଂ ଭକ୍ତର ଦୁଃଖ ଦୂର କରିବା ପାଇଁ ତା ଦାଣ୍ଡରେ ବସିକି ଭୋଗ ଖାଇଥାନ୍ତି। ଓ ଭକ୍ତ ତାର ସାମର୍ଥ୍ୟ ଅନୁସାରେ ଯାହା ବି ଖୁସିରେ ଦେଇଥାଏ, ପ୍ରଭୁ ତାହା ସ୍ୱ ଇଚ୍ଛାରେ ଗ୍ରହଣ କରିଥାନ୍ତି।
ତ ଏବେ ଦେଖନ୍ତୁ, ପ୍ରଭୁଙ୍କର ଭୋଗ ଲାଗି ସରିଗଲା, ଏବେ ଆଳତି କରାଯାଉଛି ଏବଂ ଠାକୁରଙ୍କ ଆଳତି ମଧ୍ୟ ସରିଯାଇଛି ଏବଂ ଆଳତି ପାଖରେ ଥିବା ଭକ୍ତମାନଙ୍କୁ ଆଳତି ବଣ୍ଟାଯାଉଛି। ତ ଏ ହେଉଛି ଠାକୁରଙ୍କ ଝୁଲଣ। ଯେତେବେଳେ ତିନି ବିମାନ ଆମର ଝୁଲଣ ବେଦୀ, ଯେଉଁଟାକୁ ଦୋଳ ବେଦୀ ମଧ୍ୟ କହିଥାଉ, ଦୋଳ ବେଦୀ ଉପରେ ତିନି ଠାକୁର ଏବେ ବସିଛନ୍ତି ଏବଂ ଭକ୍ତମାନେ ତାଙ୍କୁ ଝୁଲେଇକି ନିଜର ମନସ୍କାମନା ଜଣାଉଛନ୍ତି। ଏପଟେ ଭଜନ କୀର୍ତ୍ତନ ସବୁ ହେଉଛି। ଏହି ଦୋଳଯାତ୍ରା ହେଉଛି ଗୋପାଳମାନଙ୍କର ଏକ ମୁଖ୍ୟ ପର୍ବ। ଏହି ପର୍ବରେ ସେମାନେ ନୂଆ ଲୁଗା ପିନ୍ଧିଥାନ୍ତି ଏବଂ ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଥାଏ, ଲୋଉଡ଼ି ଖେଳ, ଦୁଇଟି ବାଡ଼ି ସାହାଯ୍ୟରେ ନୃତ୍ୟ କରିଥାନ୍ତି, ଯାହା ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗିଥାଏ। ତ ଏଠି ଦେଖନ୍ତୁ, ଲୋଉଡ଼ି ଖେଳ ଚାଲିଛି। ତ ଆପଣମାନେ ତ ଦେଖିଲେ ପ୍ରଭୁଙ୍କର ଭୋଗ ଖିଆ ଆଉ ରହିଲା ତାଙ୍କ ଝୁଲଣ ବେଦୀ, ଲୋଉଡ଼ି ଖେଳ, ଏସବୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏବେ ଯେହେତୁ ଇଭିନିଂ ହେଇଗଲାଣି, ମୁଁ ଯାଉଛି ଟିକେ ଚାହା ଫାହା ପିଇବି। ତ ଏବେ ମୋ ଚା ଆସିଗଲା ଆଉ ମୋ ଟେଷ୍ଟି ଟେଷ୍ଟି ଚା ମୁଁ ପିଇବି, ତା ସହିତ ବିସ୍କେଟ୍। ଆଉ ମୋତେ ତ ଚା ସହିତ ବିସ୍କେଟ୍ ବହୁତ ଭଲ ଲାଗେ। ଆଉ ଖାସ କରିକି ମାନେ ଚା ସହିତ ଆଉ କେଉଁ ବିସ୍କୁଟ୍ ଭଲ ଲାଗେନି, ଚା ସହିତ ମୋତେ କେବଳ ଏଇ ମ୍ୟାରିଗୋଲ୍ଡ ବିସ୍କେଟ୍ ଭଲ ଲାଗେ। ଚାର ବିସ୍କେଟ୍ ସହିତ କମ୍ବିନେସନ୍ ପୁରା ଅଲଗା ଟାଇପ୍ର। ଆଉ ଏଇଟା ତା ଦେହରେ ପଶିବନି, ମାନେ ଅଧା ପଶିଲା, ତାପରେ ମୁଁ ତାକୁ ବୁଡ଼େଇକି ଖାଇବି ଭାଙ୍ଗିକି। ତ ମୋ ଚା ଥଣ୍ଡା ହେଇଗଲାଣି, ମୁଁ ପିଇ ଦେଉଛି। ଚା ଫା ପିଇ ସାରିକି ମୋ ବୋଉ କହିଲା, କାଲି ତୁ କ'ଣ ପିନ୍ଧିକି ହୋଲି ଖେଳିବୁ? ମୁଁ କହିଲି, ମୁଁ ଗୋଟେ ନୂଆ ଡ୍ରେସ୍ ଯାଉଛି କିଣିକି ଆଣିବି ହୋଲି ପାଇଁ। ଆଉ ତୁ ବହେ ଗାଳି ଶୁଣିଲେ ସେଥିପାଇଁ, କହିଲା, ତୁ ଏତେ ପିନ୍ଧିନା। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ମାନେ ସବୁ ପର୍ବରେ ଆମେ ନୂଆ ଡ୍ରେସ୍ ପିନ୍ଧିଥାଉ। ସ୍ପେସିଆଲି ହୋଲି ଗୋଟେ ଏମିତି ପର୍ବ ଯେଉଁଥିରେ ଆମେ ମାନେ ପୁରୁଣା ଡ୍ରେସ୍ ଖୋଜି ଖୋଜି ପିନ୍ଧିଥାଉ, ଯେଉଁଟାକି ଆଉ ନେକ୍ସଟ ଟାଇମ୍ ୟୁଜ୍ କରାଯିବନି। ହଁ, ଏମିତି କେତେ ଜଣ ଥାଆନ୍ତି ଯେଉଁମାନେ ହୋଲିରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ନୂଆ ଡ୍ରେସ୍ ପିନ୍ଧିକି ପୁରା ଜାରଖାରେ କରନ୍ତି। ବଟ୍ ଆମ ଭଳିଆ ତ ସେମିତି ହୁଏନି, ମାନେ ଆମ ଘରେ ତ ଟୋଟାଲି ସେମିତି ନୁହଁ। ଆମ ଘରେ କ'ଣ, ପ୍ରାୟ ମେ ବି ସମସ୍ତଙ୍କ ଘରେ ସେଇଭଳିଆ। ଆଉ ଏବେ ଯେହେତୁ ଟିକେ ମାନେ ଷ୍ଟାଇଲ୍ ହେଇଗଲାଣି, ସବୁ ରିଲ୍ସ ଫିଲ୍ସ କରୁଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି, ସେଥିପାଇଁ ନୂଆ ନୂଆ ସାର୍ଟ ପିନ୍ଧିକି, ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛନ୍ତି। କେବଳ ପର୍ଟିକୁଲାର ଭିଡ଼ିଓ କରିବା ପାଇଁ ନୂଆ ଡ୍ରେସ୍ ହେରିକା କିଣାକିଣି କରିକି ଆଣୁଛନ୍ତି, ହୋଲି ଖେଳୁଛନ୍ତି, ମଜା ଉଠାଉଛନ୍ତି। କିନ୍ତୁ ଆମର ସେ ପୁରୁଣା ଡ୍ରେସ୍ରେ ହିଁ ବହୁତ ମଜା ଆସେ ହୋଲି ଖେଳିବାରେ। ଏଇଟା ହିଁ ଗୋଟେ ୟୁନିକ୍ ଲାଗେ ଯେ ଯାହା ହଉ ସବୁବେଳେ ନୂଆ ଡ୍ରେସ୍ ପିନ୍ଧିଥାଉ, ବର୍ଷରେ ଏମିତି ଗୋଟେ ପର୍ବ ଯେଉଁଥିରେ ଆମେ ପୁରୁଣା ପିନ୍ଧିବୁ। ତ ମୁଁ ସବୁ ଡ୍ରେସ୍ ଫ୍ରେସ୍ ମାନେ ମୋର ଖୋଲି ରଖିଦେଇଛି। ସୋ ଆଜିର ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭାବୁଛି ଆପଣମାନଙ୍କୁ ଟିକେ ଚେନେ ଫାଳେ ଅଧେ କିଛି ତ ଗୋଟେ ଭଲ ଲାଗିଥିବ ମୋ ଭିଡ଼ିଓରେ। ଆଉ ରହିଲା ଲାଇକ୍, ସେୟାର, କମେଣ୍ଟ ଏଇଟା ଆପଣ କରିବେ ଜାଣିଛନ୍ତି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି ଆଉ ମୋତେ ନ୍ୟୁ ନ୍ୟୁ ଦେଖୁଛନ୍ତି। ଆଉ ରହିଲା କାଲି ପାଇଁ ଆପଣ ସମସ୍ତଙ୍କୁ happy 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 Holi and safe Holi and be careful. ମାନେ ଆଖିକି ଟିକେ ସମ୍ଭାଳିକି ମାନେ ହୋଲି ଖେଳିବେ, ଯେମିତି ଆଖି ଭିତରକୁ ରଙ୍ଗ ନଯାଏ। ଆଉ ମୁଁ ତ କାଲି ହୋଲିରେ ବହୁତ ଏନ୍ଜୟ କରିବି ବୋଲି ଭାବିଛି, ଫୁଲ୍ ମସ୍ତି କରିବି। ଆଉ ମାନେ ଘରେ ହିଁ ତ ଖେଳିବାର ଅଛି, ବାହାରକୁ କୁଆଡ଼େ ଯିବାର ନାହିଁ। ତା ବାଦ ରହିଲା ବାସ୍ ସେତିକି। Take care, bye, love you all.